ଘରେ ଆର୍ଥିକ ସଙ୍କଟ ଆସେ କ'ଣ ବାସ୍ତୁ? ଘରର ଝରକା କବାଟ ଖୋଲିବା ବେଳେ, ବନ୍ଦ କରିବା ବେଳେ ଯଦି କେଁ କଟର ଶବ୍ଦ ହେଉଥାଏ, ତେବେ ଘରକୁ ଆର୍ଥିକ ସଙ୍କଟ ଓ କଳହ ଆସିଥାଏ। ଘରର ଝାଡ଼ୁ ଇଆଡ଼େ ସିଆଡ଼େ ପଡ଼ିଥିଲେ ଘରକୁ ଆର୍ଥିକ ସଙ୍କଟ ଆସିଥାଏ। ତେଣୁ ଘରର ଝାଡ଼ୁକୁ ଆପଣ ସଦାସର୍ବଦା କବାଟ କଣରେ ଲୁଚେଇକି ରଖନ୍ତୁ। ଘରର ଦ୍ୱାର ଭୁଲ ସ୍ଥାନରେ ଥିଲେ, ଯଥା ଷଷ୍ଠ ଅଷ୍ଟମ ସ୍ଥାନ ଥିଲେ ଘରକୁ ସଙ୍କଟ ଆସିଥାଏ। କେବେ ହେଲେ ଘରର ଦ୍ୱାର ଷଷ୍ଠ ଅଷ୍ଟମ ସ୍ଥାନରେ ରଖନ୍ତୁ ନାହିଁ। ଘରେ ଧନର ଆଲମିରାକୁ ଯଦି ଆପଣ ଉତ୍ତର ପୂର୍ବରେ ରଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଆର୍ଥିକ ସଙ୍କଟ ଆସିବ। ତେବେ ଘରେ ଧନର ଆଲମିରାକୁ ସଦାସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମରେ ରଖିବେ। ଆପଣ ଯେତେବେଳେ ଆପଣ ଖୋଲୁଛନ୍ତି, ଡୋର୍ ଖୋଲୁଛନ୍ତି ଆଲମିରାର, ସଦାସର୍ବଦା ଆପଣଙ୍କ ମୁହଁ ଦକ୍ଷିଣ କିମ୍ବା ପଶ୍ଚିମକୁ ରହିବ, କେବଳ ଧନ ଖୋଲିଲା ବେଳେ ଯେତେବେଳେ ଖୋଲୁଛନ୍ତି, ଏବଂ ଆଲମିରାର ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବା ଦରକାର। ଘରେ ଜଳ ନଷ୍ଟ ହେଉଥିଲେ, ଟଏଲେଟ୍ ହେଉ, ପାଣି ଟାଙ୍କି ହେଉ, କୌଣସି ଟ୍ୟାବ୍ରୁ ହେଉ, ଯଦି ଜଳ ନଷ୍ଟ ହେଉଛି, ପାଣି ନଷ୍ଟ ହେଉଛି, ତାହେଲେ ମଧ୍ୟ ଘରକୁ ଆର୍ଥିକ ସଙ୍କଟ ଆସିଥାଏ। ଘରର ଦ୍ୱାର ମୁହଁରେ ଜୋତା ଅଳିଆ କରି ପକାଇଥିଲେ ଏବଂ ଜୋତା ଗନ୍ଧ ହେଉଥିଲେ ଘରକୁ ସଙ୍କଟ ଆସିଥାଏ। କାହିଁକି ନା ଘରକୁ ଦ୍ୱାର ଦେଇକି ଶୁଭଶକ୍ତି ଆସିଥାଏ। ଯେତେବେଳେ ଆମେ ଅଳିଆ ଆବର୍ଜନା କରିକି ଦ୍ୱାରକୁ ପକାଇବା, ତେବେ ଶୁଭଶକ୍ତି ଆସିବାରେ ସମସ୍ୟା ହେବ ଏବଂ ଘରକୁ ସଙ୍କଟ ଆସିବ। ଘରେ ରାତିରେ ଅଇଁଠା ବାସନ ନ ଧୋଇକିରି ଖାଇସାରିକିରି ସେମିତି ରଖିଦେଲେ, ଏକ ତ ରାତି ସାରା ରହିଲେ ଜୀବାଣୁ ହେବେ, ଦ୍ୱିତୀୟଟି ଘର ହତଲକ୍ଷ୍ମା ହେଇଯିବ, ଘରକୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ତେବେ ସଦାସର୍ବଦା ରାତିରେ ଖାଇସାରିଲା ପରେ ଅଇଁଠା ବାସନକୁ ଧୋଇକିରି ରଖନ୍ତୁ, ନହେଲେ ଅତି କମରେ ଯଦି ମାଜି ନ ପାରୁଛନ୍ତି, ଖାଲି ପାଣି ପକେଇକିରି ରଖିଲେ ଶୁଭ ହେବ। ଏବଂ ଘରେ ଖାଦ୍ୟ ଯଦି ନଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଦାରିଦ୍ରତା ଆସିବ, ଲକ୍ଷ୍ମୀ ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ଘରେ ଯେତିକି ଖାଇବେ, ଯେତିକି ଆବଶ୍ୟକ ସେତିକି ଖାଦ୍ୟ ପ୍ରସ୍ତୁତ କରନ୍ତୁ, ନଚେତ୍ ଯଦି ଖାଦ୍ୟ ବଳୁଛି କାହାକୁ ଖାଇବା ପାଇଁ ଦିଅନ୍ତୁ। ତେବେ ଆପଣ ଏଇ ଯେଉଁ ଆର୍ଥିକ ସଙ୍କଟରୁ ନିଶ୍ଚୟ ବଞ୍ଚିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ, କାହିଁକି ଆସିଥାଏ ଆମକୁ ଆର୍ଥିକ ସଙ୍କଟ।